ମହାତ୍ମାଗାନ୍ଧୀ ଯୋଗଜିଲ୍ଲାର ବାର୍ଷିକ ଉତ୍ସବ। ଭାରତୀୟ ଯୋଗ ସଂସ୍ଥାନ ଓଡ଼ିଶା ପ୍ରାନ୍ତର ମହାତ୍ମାଗାନ୍ଧୀ ଯୋଗଜିଲ୍ଲାର ବାର୍ଷିକ ଉତ୍ସବ ପ୍ରାତଃ 5 ଘଟିକା 30 ମିନିଟ୍ ସମୟରେ ୟୁନିଟ୍ 3 ସ୍ଥିତ ଶିଶୁ ଉଦ୍ୟାନ ପାର୍କରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ନାରାୟଣ ଦୋରା ଏବଂ ଏପିଏସ୍ ଯୋଗଦାନ କରିଥିଲେ। ପ୍ରାନ୍ତ ପ୍ରଧାନ ସୁରେଶଜୀ, ଜିଲ୍ଲା ପ୍ରଧାନ ହୃଷିକେଶଜୀ, ଜିଲ୍ଲା ମନ୍ତ୍ରୀ କେଦାରନାଥଜୀ, ଜିଲ୍ଲା ସଂଗଠନ ମନ୍ତ୍ରୀ ଅମ୍ବିନୀଜୀ ଏବଂ ପ୍ରାନ୍ତୀୟ ଅଧିକାରୀ, ଜିଲ୍ଲା ଅଧିକାରୀ, କ୍ଷେତ୍ର ଅଧିକାରୀ, କେନ୍ଦ୍ର ପ୍ରମୁଖ, ସମସ୍ତ ସାଧକ ସାଧୁକା ଏବଂ ସ୍ଥାନୀୟ ଜନସାଧାରଣ ଯୋଗଦାନ କରିଥିଲେ। ଶ୍ରୀମତୀ ଲକ୍ଷ୍ମୀପ୍ରିୟା ନନ୍ଦ ବାଣୀବିହାର କ୍ଷେତ୍ର ପ୍ରଧାନ ମଞ୍ଚ ପରିଚାଳନା କରିଥିଲେ। ଅନଲାଇନ ମାଧ୍ୟମରେ ଜିଲ୍ଲା ପ୍ରଭାରୀ ପ୍ରାଣବନ୍ଧୁ ବେହେରାଙ୍କ ସମେତ ଦେଶର ବହୁ କୋଣ ଅନୁକୋଣରୁ ସାଧକ ସାଧିକାମାନେ ଯୋଗଦାନ କରିଥିଲେ। ଜିଲ୍ଲାର ସାଧକ ସାଧିକା ଏବଂ ଅଧିକାରୀମାନେ ପେଟ ରୋଗ ଏବଂ ଯୋଗ ଦ୍ୱାରା ତାର ନିରାକରଣ ସମ୍ବନ୍ଧିତ ଆସନ ଏବଂ ପ୍ରାଣାୟାମର ଅଭ୍ୟାସ କରାଇଥିଲେ। ଶ୍ରୀମତୀ ମମତା ବିଶ୍ୱାଳ, ଭୁବନେଶ୍ୱରୀ କ୍ଷେତ୍ରର ମନ୍ତ୍ରୀ, ପେଟ ରୋଗର କାରଣ ଏବଂ ଆସନ, ପ୍ରାଣାୟାମ, ଆହାର ଏବଂ ନେଚୁରୋପାଥି ଦ୍ୱାରା ତାହାର ନିରାକରଣ ଉପରେ ନିଜର ବକ୍ତବ୍ୟ ଉପସ୍ଥାପନ କରିଥିଲେ। ନିରନ୍ତର ଆସନ, ପ୍ରାଣାୟାମ ଏବଂ ଧ୍ୟାନ କରିବା ଦ୍ୱାରା ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ସ୍ତରରେ ଉନ୍ନତି ସାଧିତ ହେବା ସହିତ ଆଚାର ଏବଂ ବ୍ୟବହାରର ପରିବର୍ତ୍ତନ ଆସିଥାଏ। ସ୍ୱତଃ ଧୀରେ ରୋଗ ବ୍ୟାଧି ଶରୀରରୁ ଦୂରେଇ ଯାଇଥାଏ। ମାନସିକ ଏବଂ ଆଧ୍ୟାତ୍ମିକ ସ୍ତରରେ ପରିବର୍ତ୍ତନ ଆସିଲେ ଦେଶ ତଥା ସମାଜର ଉନ୍ନତି ହୋଇପାରିବ ବୋଲି ବକ୍ତାମାନେ କହିଥିଲେ। ଜିଲ୍ଲା ମନ୍ତ୍ରୀ ଶ୍ରୀ କେଦାରନାଥ ପାଢ଼ୀ ଯୋଗ ଜିଲ୍ଲାର ବିଭିନ୍ନ କାର୍ଯ୍ୟକ୍ରମର ବିବରଣୀ ପାଠ କରିଥିଲେ। ମାନସ ରଞ୍ଜନ ନାୟକ, ରମାଦେବୀ କ୍ଷେତ୍ରର ମନ୍ତ୍ରୀ, ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ହେଉଛି ଭାରତୀୟ ଯୋଗ ସଂସ୍ଥାନ ମହାତ୍ମା ଗାନ୍ଧୀ ଯୋଗଜିଲ୍ଲା ର ବାର୍ଷିକ ଉତ୍ସବ ତଥା ପେଟ ରୋଗ ନିବାରଣ ଶିବିର। ଏମିତି ଆମର ଭାରତୀୟ ଯୋଗ ସଂସ୍ଥାନ ଓଡ଼ିଶାର କୋଣ ଅନୁକୋଣରେ ଯୋଗ, ପ୍ରାଣାୟାମ ଶିକ୍ଷା ଦେଇ ନିଃଶୁଳ୍କ ଭାବରେ ଲୋକମାନଙ୍କର ସାମାଜିକ ସେବା ତଥା ସମାଜର କଲ୍ୟାଣ ପାଇଁ ନିଃଶୁଳ୍କ ଭାବରେ କାମ କରିଥାଏ।
ଜୟ ଜଗନ୍ନାଥ। ଆଜି ମହାତ୍ମାଗାନ୍ଧୀ ଯୋଗଜିଲ୍ଲା ର ବାର୍ଷିକ ଉତ୍ସବ। ଦୀର୍ଘ 2 ବର୍ଷ ହେଲା ଏ କରୋନା ଯୋଗୁଁ କୌଣସି କାର୍ଯ୍ୟକ୍ରମ ହୋଇପାରିନଥିଲା। 2 ବର୍ଷ ପରେ ବର୍ତ୍ତମାନ ମହାତ୍ମାଗାନ୍ଧୀ ଯୋଗଜିଲ୍ଲା ଭାରତୀୟ ଯୋଗ ସଂସ୍ଥାନ ତରଫରୁ ଆଜି ବାର୍ଷିକ ଉତ୍ସବ ୟୁନିଟ୍ 3 ଚିଲଡ୍ରେନ୍ସ ପାର୍କରେ ଅନୁଷ୍ଠିତ ହେବାକୁ ଯାଉଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କମାଣ୍ଡାଣ୍ଟ 6 ବାଟାଲିୟନ ଖୋର୍ଦ୍ଧା ଶ୍ରୀଯୁକ୍ତ ନାରାୟଣ ଦୋରା OPS ଯୋଗଦାନ କରିବା ପାଇଁ ସ୍ୱୀକୃତି ପ୍ରଦାନ କରିଛନ୍ତି ଏବଂ ଆସି ପହଞ୍ଚିବେ, ଅଳ୍ପ ସମୟ ବିଳମ୍ବରେ ଆସି ପହଞ୍ଚିବେ। ଏବଂ ଆମର ପ୍ରାନ୍ତ ପ୍ରଧାନ ଶ୍ରୀଯୁକ୍ତ ସୁରେଶ କୁମାର ମହାପାତ୍ର ଆସି ଏ କାର୍ଯ୍ୟକ୍ରମ ଯୋଗଦାନ କରିବେ।
ଆଜି ଭାରତୀୟ ଯୋଗ ସଂସ୍ଥାର ମହାତ୍ମା ଗାନ୍ଧୀ ଯୋଗଜିଲ୍ଲା ର ବାର୍ଷିକ ଉତ୍ସବ ନିମିତ୍ତ ଆଜି ଡାଇଜେଷ୍ଟିଭ ସିଷ୍ଟମ ବା ପେଟ ରୋଗ ବିଷୟରେ ଆଲୋଚନା ସହିତ ଯୋଗ ପ୍ରାଣାୟାମର ଅଭ୍ୟାସ ଅଛି। ବର୍ତ୍ତମାନ ସାରା ଆମର ଯେଉଁ ଯେତେ ବି ଭାରତୀୟ ଯୋଗ ସଂସ୍ଥାନ ଅଛି, ସବୁ ଜାଗାରେ ଆମର ପେଟ ରୋଗ ବିଷୟରେ ଆମର ଏଇ ସବୁ କାର୍ଯ୍ୟକ୍ରମ ଚାଲି ଆସିଛି। ତେଣୁକରି ଆଜିର ବିଶେଷ କାର୍ଯ୍ୟକ୍ରମ ହେଲା ଆମେ କିଭଳି ଭାବରେ ଯୋଗ କରି ନିଜକୁ ସୁସ୍ଥ ରଖିବା ଓ ଅନ୍ୟକୁ ସୁସ୍ଥ ରଖିବାରେ ସାହାଯ୍ୟ କରିବା, ଆଉ ଆମେ ସୁସ୍ଥ ରହିଲେ ଆମ ପରିବାର ଆଉ ଆମ ତଥା ସମାଜ ସହିତ ସୁସ୍ଥ ରହିବ। ଆଜିର ବାର୍ତ୍ତା ରହିବ, ସବୁଦିନ ଯୋଗ କରନ୍ତୁ ଆଉ ନିଜକୁ ନିରୋଗ ରଖନ୍ତୁ। ଧନ୍ୟବାଦ।
ନମସ୍କାର, ମୁଁ ରୀତା ମିଶ୍ର, ଭୁବନେଶ୍ୱରୀ କ୍ଷେତ୍ରର କ୍ଷେତ୍ର ପ୍ରଧାନ। ଆଜି ୟୁନିଟ୍ 3 ଚିଲଡ୍ରେନ୍ସ ପାର୍କରେ ଭାରତୀୟ ଯୋଗ ସଂସ୍ଥାନର ମହାତ୍ମାଗାନ୍ଧୀ ଯୋଗଜିଲ୍ଲା ର ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏଥି ନିମନ୍ତେ ଆଜି ଏ ଉଦ୍ୟାନଟିରେ ପ୍ରାୟ 100ରୁ 200 ଲୋକ ସମାବେତ ହୋଇଛନ୍ତି। ନିଜର ଏଠି ଯୋଗ ମାଧ୍ୟମରେ ଶରୀରକୁ କିପରି ସୁସ୍ଥ ରଖାଯାଏ, ଆସନ ପ୍ରାଣାୟାମ ମାଧ୍ୟମରେ ଆସନ ପ୍ରାଣାୟାମକୁ ମଧ୍ୟ ଅଭ୍ୟାସ କରି ନେବେ। ଆମର ଉଚ୍ଚ ପଦାଧିକାରୀ ମଧ୍ୟ ବହୁତ ମାତ୍ରାରେ ଆସି ଯୋଗ ଦେଇଛନ୍ତି। ମୁଁ ଏତିକି କହିବି, ସମସ୍ତଙ୍କୁ ଅନୁରୋଧ ରଖିବି, ଯୋଗ ଦ୍ୱାରା ଶାରୀରିକ ସୁସ୍ଥତା, ମାନସିକ ସୁସ୍ଥତା ଏସବୁ ଲାଭ ନିମନ୍ତେ ଆପଣମାନେ ନିଶ୍ଚିତ ଭାବରେ ଯୋଗ କରନ୍ତୁ।
ଭୁବନେଶ୍ୱର ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, newsonodia.in।